ଅସହ୍ୟ ହେଉଛି ପୂଜା ଭିଡ଼। ରାଜଧାନୀ ଭୁବନେଶ୍ୱରରେ ଦଶହରା ପୂଜା ପାଇଁ ହଜାର ହଜାର ଲୋକ ଉତ୍ସାହର ସହ ପୂଜା ପେଣ୍ଡାଲରେ ପହଞ୍ଚୁଥିବା ବେଳେ ଟ୍ରାଫିକ୍ ବଡ଼ ସମସ୍ୟା ସୃଷ୍ଟି କରିଛି। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛି ଶହ ଶହ ଗାଡ଼ି, ଆଉ ଗାଡ଼ି ଭିତରେ ଫସି ରହିଛନ୍ତି ହଜାର ହଜାର ଲୋକ। ଜାତୀୟ ରାଜପଥରେ ଗୁରୁତର ଟ୍ରାଫିକ୍ ଜାମ୍। କେଉଁଠି ଗାଡ଼ି ରଖିବେ, କେମିତି ଦର୍ଶନ କରିବେ, କେମିତି ବାହାରିବେ, କିଛି ବି ବୁଝିପାରୁନାହାନ୍ତି। ଗତକାଲି ମହାନବମୀ ଅବସରରେ ସନ୍ଧ୍ୟାରେ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ ଯେପରି ଭିଡ଼ ଅସମ୍ଭାଳ ହୋଇଛି, ସେହିପରି ଭିଡ଼ କଟକରେ ମଧ୍ୟ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅଳ୍ପ କିଛି ବାଟ ରାସ୍ତା ପାଇଁ ଘଣ୍ଟା ଘଣ୍ଟା ବିତି ଯାଉଛି। ତେବେ ଦଶହରା ହୋଇଥିବାରୁ ଏହି ଭିଡ଼ ଆଜି ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।